ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ବର୍ତ୍ତମାନ ଲେବୁଲ ଭିଏରୁ ଲେବୁଲ ଭିବିକୁ ପଦୋନ୍ନତି ପାଇଁ ଚିଠି ଆସି ପହଞ୍ଚିଯାଇଛି। ବହୁତ ବଡ଼ ବିଗ୍ ଅପଡେଟ୍। ଯେଉଁମାନେ OTET pass କରିନାହାନ୍ତି, ସେମାନେ ପଦୋନ୍ନତି ପାଇପାରିବେ ନାହିଁ। ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ହାଇକୋର୍ଟରେ କେସ୍ କରିଥିଲେ, ତ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଯେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଯେ ଏହି ପଦୋନ୍ନତି ହୋଇପାରିବ ନାହିଁ। ତ ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସି ପହଞ୍ଚିଯାଇଛି, ଯାହା ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କ ପାଖରୁ ଚିଠି ଆସି ପହଞ୍ଚିଯାଇଛି। ଦେଖନ୍ତୁ କ'ଣ ରହିଛି ଚିଠିର ସବିଶେଷ ଆମେ ତଥ୍ୟ ଦେଖିବା। ଚିଠିର କ'ଣ ରହିଛି, ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ଚାଲନ୍ତୁ ଦେଖିବା କ'ଣ ରହିଛି। ଫ୍ରମ୍ ଶ୍ରୀ ଯଦୁମଣି ମହଲ OAS। ଚିଠି ନମ୍ବର ରହିଛି 12637। ଚିଠି ଡେଟ୍ ରହିଛି 3/5/2025। Jadumani Mahal OAS, Additional Secretary to Government, to the Director Elementary Education, Odisha, Bhubaneswar. Subject ରହିଛି promotion of elementary cadre teacher from level VA assistant teacher to level VB senior teacher regular। ତ ଏହା ଏକ ବିଗ୍ ଅପଡେଟ୍ ଆସି ପହଞ୍ଚାଇଛି। ତେଣୁ ଦେଖନ୍ତୁ, ଯେଉଁମାନେ ଲେବୁଲ୍ ଭି ଏରେ ଅଛନ୍ତି, ଲେବୁଲ୍ ଭି ବିକୁ ପ୍ରମୋସନ୍ କରିବା ପାଇଁ ଏ ଚିଠିରେ ରହିଛି, ନିର୍ଦ୍ଦେଶ ରହିଛି। ଆଉ କ'ଣ ରହିଛି ନିର୍ଦ୍ଦେଶ ଦେଖିବା, ଚାଲନ୍ତୁ ଦେଖିବା। Sir, in inviting reference to your file bearing number DEO FE ESST 00066 2025 on the subject cited above, I am directed to inform you that the government, after careful consideration, have been pleased to approve the following. ବାରମ୍ବାର ବାରମ୍ବାର ତଦାରଖ କରିବା ପରେ ସରକାର ଏହି ନିଷ୍ପତ୍ତିରେ ପହଞ୍ଚିଛନ୍ତି। କ'ଣ ରହିଛି ତାଙ୍କର ନିଷ୍ପତ୍ତି, ଚାଲନ୍ତୁ ଦେଖିବା। ନମ୍ବର 1 ରହିଛି, level VA assistant teacher possessing OTET shall be allowed for promotion to level VB senior teachers। ବଡ଼ ବିଗ୍ ଅପଡେଟ୍ ରହିଛି। ଲେବୁଲ୍ ଭି ଏ ଟିଚର ମାନେ ବର୍ତ୍ତମାନ ଯେଉଁମାନେ OTET pass କରିଛନ୍ତି, ଲେବୁଲ୍ ଭି ଏ ଟିଚର ମାନେ ଯେଉଁମାନେ OTET pass କରିଛନ୍ତି, ସେମାନେ ଲେବୁଲ୍ ଭି ବିକୁ ପ୍ରମୋସନ୍ ପାଇବେ। ସେମାନେ ଲେବୁଲ୍ ଭି ବିକୁ ପ୍ରମୋସନ୍ ହେଇଯିବେ। ସେମାନଙ୍କ ପାଇଁ ଏଇ ଚିଠି ଆସି ପହଞ୍ଚାଇଛି। ତେଣୁ ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଯେଉଁମାନେ ଭି ଏରେ ଅଛନ୍ତି, ଯେଉଁ ଟିଚର ମାନେ ଲେବୁଲ୍ ଭି ଏରେ ଅଛନ୍ତି, ସେମାନେ ଲେବୁଲ୍ ଭି ବି କି ପ୍ରମୋସନ୍ ପାଇଯିବେ। ବର୍ତ୍ତମାନ ଦେଖନ୍ତୁ, ସେମାନେ ଯଦି OTET pass କରିଛନ୍ତି, ତାଙ୍କ ପାଖରେ OTET certificate ରହିଛି, ତ ସେମାନେ ଭିବିକୁ ପ୍ରମୋସନ୍ ପାଇଯିବେ। ତାପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ କ'ଣ ରହିଛି। Level VA assistant teacher who have not qualified OTET so far, even though they have been appointed prior to 02 2011, shall not be considered for immediate promotion। ତ ଆଉ ଏକ ବିଗ୍ ଅପଡେଟ୍ ରହିଛି। କ'ଣ ରହିଛି ନା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲେବୁଲ୍ ଭି ଏର ବର୍ତ୍ତମାନ ଅଛନ୍ତି ଏବଂ ସେମାନେ 2011 ପୂର୍ବରୁ ଆପଏଣ୍ଟେଡ୍ ହୋଇଛନ୍ତି ବା ନିଯୁକ୍ତି ପାଇଛନ୍ତି, ଯଦି ସେମାନଙ୍କ ପାଖରେ OTET certificate ନାହିଁ ବା ଯଦି ସେମାନେ OTET pass କରିନାହାନ୍ତି, ତ ସେମାନଙ୍କର ପଦୋନ୍ନତି ବର୍ତ୍ତମାନ ହୋଇପାରିବ ନାହିଁ। ତ ଏଇ ଚିଠିରେ ବର୍ତ୍ତମାନ ଲେଖାଯାଇଛି। ଆଉ କ'ଣ ରହିଛି? However, such cases may be kept in sealed cover till disposal of writ appeal number 1344/2024 pending before the Honourable High Court। ତ ଏଠି ଆଉ ଏକ ସୂଚନା ରହିଛି। ତ ପରବର୍ତ୍ତୀ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ, ହାଇକୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ, ଯେଉଁ କେସ୍ଟା ବର୍ତ୍ତମାନ ପେଣ୍ଡିଂ ହେଇକି ପଡ଼ିଛି ହାଇକୋର୍ଟରେ, ତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ତ ଏମାନଙ୍କର ଫାଇଲକୁ ଅନ୍ୟ ଏକ କଭର ଫାଇଲ୍ କରିକି ବା ସିଲ୍ କଭର କରିକି, however, such cases may be kept in sealed cover till disposal of writ appeal number 1344/2024 pending before the Honorable High Court। ତ ହାଇକୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏମାନଙ୍କର ଫାଇଲ୍ ଗୁଡ଼ିକୁ ସିଲ୍ କଭର କରିକି ଅନ୍ୟ ଏକ ଫାଇଲ୍ କରିକି ରଖିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। You are therefore requested to take further necessary steps in the matter according। ତେଣୁ ସରକାରଙ୍କ ନିର୍ଦ୍ଦେଶ ରହିଛି, ସମସ୍ତ ଡାଇରେକ୍ଟରଙ୍କୁ ସେ କହିଛନ୍ତି ଯେ ତୁରନ୍ତ ଏହା ଉପରେ ତଦାରଖ କରି ତୁରନ୍ତ ଆକ୍ସନ୍ ନେବା ପାଇଁ ଚିଠିରେ ଉଲ୍ଲେଖ କରା। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଯେଉଁମାନେ OTET pass କରିଛନ୍ତି ସେମାନେ ପ୍ରମୋସନ୍ ପାଇବେ। ଯେଉଁମାନେ OTET pass କରିନାହାନ୍ତି, 2011 ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ OTET pass କରିନାହାନ୍ତି, ସେମାନଙ୍କର ପ୍ରମୋସନ୍ ବର୍ତ୍ତମାନ ହୋଇପାରିବ ନାହିଁ। ତ ହାଇକୋର୍ଟଙ୍କର ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେମାନେ ପ୍ରମୋସନ୍ ପାଇପାରିବେ ନାହିଁ। ତ ସେମାନଙ୍କର ଫାଇଲକୁ ଅନ୍ୟ ଏକ କଭର ଫାଇଲ୍ କରି ସେମାନଙ୍କ ଫାଇଲକୁ ସବୁ ରଖିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଏହା ଥିଲା ଆଜିର ବିଗ୍ ଅପଡେଟ୍।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।